ସବୁ ସରକାରୀ ଜାଗା ମାନେ ଏନକ୍ରୋଚ୍ କରିଦେଇଛନ୍ତି। ସେଇଟା ଅଲରେଡ଼ି ନୋଟିସ୍ ଦିଆହେଇଛି ସପ୍ତାହେ ପୂର୍ବରୁ। ତ ସେଥିପାଇଁ କାଲି ବି କହିଛନ୍ତି, ସବୁ ମାଇକ୍ରେ ଆନାଉନ୍ସ କରିଛନ୍ତି, ଢୋଲ ବାଜା ସବୁରେ କରିଛନ୍ତି। ତ ସେଇଟା ଏବେ ରାସ୍ତା ଚଉଡ଼ା ହବ, ତ ଏଇଟା କରାଯାଉଛି ସେଥିପାଇଁ।
କୋଉଠି କୋଉ ଯାଇ ହବ ଏଇଟା?
ଏଇଟା ରଥ ଛକରୁ ଦେଗନ ଛକ ଆଉ ତା କନ୍ଦଯୋଡ଼ି ଛକକୁ ବି ହବ ସେଇଟା। ତ ସେଇଟା ୱାର୍ଣ୍ଣିଂ ଦିଆହେଇଛି ଆଜି।
ଆପଣଙ୍କ ପୂର୍ବରୁ ନୋଟିସ୍ ଦେଇଥିଲେ?
ହଁ, କରାହେଇଛି।
ନାଇଁ, ଆପଣ ଠିକ କହିଛନ୍ତି, ଆପଣଙ୍କର କଥା ମୁଁ ମାନୁଛି, ଆପଣଙ୍କର କଥା ମାନୁଛି।
ସବୁ ସେ ପାର୍କିଂ ଚଉଡ଼ା
ମୋର କଥା ଟିକେ ଶୁଣନ୍ତୁ।
ଶୁଣି ସାରିଛି।
ସେଇଠି ରୋଡ଼ ନାଇଁନି ଆଜ୍ଞା, ଶୁଣ, ରୋଡ଼ ନାଇଁନି। ସେଟା ତ ଆଜ୍ଞା କାହାକୁ ଦେଖାଏ, ମୋର ଘରକୁ ଯିବା ପାଇଁ ରୋଡ଼ ନାଇଁନି ଆଜ୍ଞା। ପଞ୍ଚାୟତକୁ କହିକି ଗଲି, ବ୍ଲକକୁ କହିକି ଗଲି, କେହି ଶୁଣିପାରିଲେ
ରେକର୍ଡିଂ କର, ସେ କେସ୍ ହବ। ଭୁଲ କରିଛନ୍ତି, ତାଙ୍କ ନାଁରେ କେସ୍ କରନ୍ତୁ। ଯଦି ତହସିଲଦାର ଭୁଲ କରିଛନ୍ତି, ତହସିଲଦାର ନାଁରେ କେସ୍ କରନ୍ତୁ।
ଆମେ କରିବୁ ତ ଆଜ୍ଞା।
କରନ୍ତୁ। ଆଉ ମନା କଲେ କେମିତି ହବ?
ଏଟା ତ ନିହାତି ମନା ଆଜ୍ଞା, ଆମେ ମନା କରିନି।
ଆଉ ଯୋଉ 4 ଦିନ ସମୟ ଦିଆଗଲା, 4 ଦିନ ଗଲେନି।
ଆଜ୍ଞା, ଆପଣ।